ଥମୁନି ସାର ଯନ୍ତ୍ରଣା। ସାର ପାଇଁ ରାତି ଅଧରୁ ଚାଷୀଙ୍କର ଲମ୍ବା ଲାଇନ। ସେବା ସମବାୟ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରି ରହିଛନ୍ତି ଶତାଧିକ ଚାଷୀ। ଯାହା ପାରିଲା ରଖି ଲମ୍ବା ଲାଇନ ଲଗାଇଛନ୍ତି। ଛତା, ଜୋତା, ଅଖା, ପାଲ, ବ୍ୟାଗ, ପନି ପରିବା ଭଳି ଜିନିଷପତ୍ର ରଖି ଲାଇନରେ ଅପେକ୍ଷା କରିଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରୁ ସାମ୍ନାକୁ ଆସିଛି ଏହିଭଳି କିଛି ଦୃଶ୍ୟ ଏବଂ ଏଠାରେ ଆପଣ ମଧ୍ୟ ଦେଖୁଛନ୍ତି, ନିଜର ଜିନିଷପତ୍ରକୁ ଲାଇନରେ ରଖି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ସତ୍ୟନାରାୟଣ, ବିଭିନ୍ନ ସ୍ଥାନରୁ ସାର ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସୁଥିବା ସମୟରେ ଇଏ ସାର ଯନ୍ତ୍ରଣା କିନ୍ତୁ ଥମିବାର ନାଁ ଧରୁନି। ଇଏ ଚାଷୀଙ୍କର ଲମ୍ବା ଲାଇନ ଆମେ ଦେଖୁଛେ, ରାତି ଅଧରୁ ସେମାନେ ଆସି ଲାଇନ ଲଗାଇଛନ୍ତି। ବର୍ତ୍ତମାନ ଖୋଲାଗଲାଣି କି ସାର ଦିଆଯିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ଏହାରି ଭିତରେ କେତେ ସାର ମହଜୁଦ ରହିଛି ଏବଂ ପାଖାପାଖି କେତେ ଚାଷୀ ଅପେକ୍ଷାରତ?
ହଁ, ଦେଖନ୍ତୁ ମନ୍ଦାକିନୀ, ଆଜି ଭୋରୁ ସକାଳୁ ସକାଳୁ ଯୋଉ ରାଧାଦେଇପୁର ସେବା ସମବାୟ ସମିତି ରହିଛି, ତା ସମ୍ମୁଖରେ ଶତାଧିକ ଚାଷୀ ଅଛନ୍ତି, ଲାଇନରେ ରହିଛନ୍ତି। ତା ସହିତ ସେମାନେ ଆଣିଥିବା କିଏ ଜରି ପାଲ ହଉ କିମ୍ବା ଅଖା, କିଏ ଚପଲ, ଏଭଳି ବିଭିନ୍ନ ସାମଗ୍ରୀ ସେମାନେ ରଖିଛନ୍ତି ଲମ୍ବା ଲାଇନରେ। ଯାହାକି ଆମେ ଖବର ନେଇଥିଲୁ, ଯୋଉ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ କହିବା ପ୍ରକାରେ ବର୍ତ୍ତମାନ 450 ବସ୍ତା ସାର ମହଜୁଦ ଅଛି। କିନ୍ତୁ ଅନ୍ୟପଟେ ଯଦି କହିବା, ହଜାର ହଜାର ଚାଷୀ ଆଣିଛନ୍ତି, ତ କିଭଳି ଭାବେ ସେମାନଙ୍କୁ ସାର ଯୋଗାଇ ଦିଆଯାଇ ପାରିବ, ତାହା ଏବେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ମଧ୍ୟ ଦିଗପହଣ୍ଡି କୁହନ୍ତୁ ବା ସାନଖେମୁଣ୍ଡିର ଦୁଇ ଦୁଇଟି ସ୍ଥାନରେ ସାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀମାନେ। ଯେହେତୁ ସେମାନଙ୍କୁ ଆବଶ୍ୟକ ସାର ମିଳିପାରୁନି ବା ସାରର ଯୋଉ ନିଅଣ୍ଟିଆ ରହୁଛି, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତା ଓହ୍ଲାଉଛନ୍ତି। ସେମାନେ ଆମ ମାଧ୍ୟମରେ ଅନୁରୋଧ କରୁଛନ୍ତି ଯେ କିଭଳି ଆବଶ୍ୟକ ସାର ମିଳିପାରିବ, ସେ ନେଇ ପ୍ରଶାସନ ହୁଅନ୍ତୁ ବା ସରକାର ତତ୍ପର ହେଇ ସାର ଯୋଗାଇବା ପାଇଁ ଅନୁରୋଧ କରୁଛନ୍ତି। ଯଦି ଅନ୍ୟପଟେ କହିବା, ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ସାର ମହଜୁଦ ଅଛି, କିସ୍ତି ପରେ କିସ୍ତି ଆବଶ୍ୟକ ଅନୁଯାୟୀ ଦିଆଯିବ। ତ ଆଗାମୀ ଦିନରେ କିଭଳି ଚାଷୀ ସାର ପାଇବେ ଓ ଚାଷୀଙ୍କ ସାର ସଙ୍କଟ ଦୂର ହବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ମନ୍ଦାକିନୀ।
ତେବେ ସତ୍ୟନାରାୟଣ, ଆପଣ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ଯେମିତି ଆପଣ ସୂଚନା ଦଉଛନ୍ତି ଯେ ପାଖାପାଖି 450 ବସ୍ତା ସାର ରହିଛି, କିନ୍ତୁ ଇଏ ତ ଶହ ଶହ ଚାଷୀଙ୍କର ଲମ୍ବା ଲାଇନ, କିଭଳି ଭାବରେ ସେମାନଙ୍କୁ ସାର ବଣ୍ଟନ କରାଯିବ ଏବଂ କାହିଁକି କୌଣସି ଟୋକନ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଉ ନାହିଁ? କାରଣ ଚାଷୀମାନେ ରାତି ଅଧରୁ ଆସି ନିଜ ଜିନିଷପତ୍ର ରଖି ଲମ୍ବା ଲାଇନ ଲଗାଇଛନ୍ତି।
ହଁ, ଏ ନେଇ ଆମେ ଯେତେବେଳେ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସମ୍ମୁଖରେ କିଛି କହିବା ମନା କରିଦେଇଥିଲେ। କିନ୍ତୁ ସେ ସୂଚନା ଦେଇଥିଲେ ଯେ ଯେହେତୁ ପିଡିଆ ସାର ଗାଡି ଦୁଇଟି ଟ୍ରକରେ ଆସିଛି, 400ରୁ 50 ବସ୍ତା ବର୍ତ୍ତମାନ ସେ ଯୋଉ ଇଏରେ ମହଜୁଦ ଅଛି, ସେବା ସମବାୟ ସମିତିରେ ମହଜୁଦ ଅଛି ଗୋଦାମରେ, ଚାଷୀମାନେ ଲମ୍ବା ଲାଇନରେ ଲାଗିଛନ୍ତି, ତ ସମସ୍ତଙ୍କୁ ଦେବା ସମ୍ଭବପର ହବ ନାହିଁ। ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ହିଁ ସାର ବଣ୍ଟନ କରିବେ ବୋଲି ସେ ନିଷ୍ପତ୍ତି କରିଥିବା କହିଛନ୍ତି ମନ୍ଦାକିନୀ।
ଓକେ, କେତେବେଳେ ସେମାନଙ୍କୁ ସାର ବଣ୍ଟନ କରାଯାଉଛି ଏବଂ କିଭଳି ପରିସ୍ଥିତିରେ ବଣ୍ଟନ କରାଯାଉଛି, ଏହାରି ଭିତରେ ଇଏ ଚାଷୀଙ୍କର ଲମ୍ବା ଲାଇନ ମଧ୍ୟ ଦେଖିବା ପାଇଁ ଯେହେତୁ ମିଳୁଛି, ନଜର ରଖିଥାନ୍ତୁ ସତ୍ୟନାରାୟଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।